ଦୁଇଥର ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଦୁଇଥର ବୋର୍ଡ ପରୀକ୍ଷା ପ୍ରସଙ୍ଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ସୂଚନା। ଦୁଇଟି ଯାକ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ ନୁହେଁ, କେବଳ ଛାତ୍ରଛାତ୍ରୀଙ୍କ ଉପରୁ ଚାପ କମାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଦୁଇଟି ଯାକ ପରୀକ୍ଷା ଦେବା ଏବଂ ନମ୍ବର ବଢ଼ାଇବା ପିଲାଙ୍କ ଇଚ୍ଛାଧୀନ। ଗୋଟିଏ ସୁଯୋଗ ଯୋଗୁଁ ପିଲାଏ ଭୟ ଏବଂ ଆଶଙ୍କାରେ ରହୁଥିଲେ। ଏବେ ସେମାନଙ୍କ ପାଇଁ ବିକଳ୍ପ ସୃଷ୍ଟି ହେବା ପରେ ଭୟ କମିଯିବ। ଦୁଇଥର ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଦୁଇଥର ବୋର୍ଡ ପରୀକ୍ଷା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ସୂଚନା। ସେ କହିଛନ୍ତି, ଦୁଇଟି ଯାକ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ ନୁହେଁ, କେବଳ ଛାତ୍ରଛାତ୍ରୀଙ୍କ ଉପରୁ ଚାପ କମାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଦୁଇଟି ଯାକ ପରୀକ୍ଷା ଦେବା ଏବଂ ନମ୍ବର ବଢ଼ାଇବା ପିଲାଙ୍କ ଇଚ୍ଛାଧୀନ ବ୍ୟାପାର। ଗୋଟିଏ ସୁଯୋଗ ଯୋଗୁଁ ପିଲାଏ ଭୟ ଏବଂ ଆଶଙ୍କାରେ ରହୁଥିଲେ। ବର୍ତ୍ତମାନ ସେମାନଙ୍କ ପାଇଁ ବିକଳ୍ପ ସୃଷ୍ଟି ହେବା ପରେ ଭୟ ମଧ୍ୟ ଦୂର ହେବ।